ବିର୍ଲା ଟାୟାର୍ସ ଦୀର୍ଘ 30 ବର୍ଷ ଧରି ଜିଲ୍ଲାର ଅଗ୍ରଣୀ କାରଖାନା ହୋଇ ବାଲେଶ୍ୱର ଜିଲ୍ଲାର ଅର୍ଥନୈତିକ ବିକାଶର ମାଧ୍ୟମ ପାଲଟିଥିଲା। ଦୁର୍ଭାଗ୍ୟବଶତଃ 2020 ମସିହାଠାରୁ ଆସ୍ତେ ଆସ୍ତେ ରୁଗ୍ଣ ହୋଇ 2021 ମସିହାରେ କାରଖାନା ବନ୍ଦ ହୋଇଗଲା। ଏଥିରେ ଚାକିରି କରୁଥିବା ସିଧାସଳଖ 5000 ପରିବାର କ୍ଷତିଗ୍ରସ୍ତ ହେବା ସହିତ ପରୋକ୍ଷ ଭାବରେ 10,000 ପରିବାରଙ୍କ ମେରୁଦଣ୍ଡ ଭାଙ୍ଗିଯାଇଥିଲା। ପ୍ରତ୍ୟେକ ମାସ 7 କୋଟି ଟଙ୍କା ଯାହାକି ଶ୍ରମିକ, ଷ୍ଟାଫ୍, ଅଫିସରମାନଙ୍କୁ ଦରମା ପ୍ରଦାନ କରାଯାଉଥିଲା, ତାହା ବାଲେଶ୍ୱର ଜିଲ୍ଲାରେ ଖର୍ଚ୍ଚ ହେଉଥିଲା। ହଠାତ୍ ବିର୍ଲା ଟାୟାର୍ସ ବନ୍ଦ ହୋଇଯିବା ଦ୍ୱାରା ବାଲେଶ୍ୱର ଜିଲ୍ଲାର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା। ଏନ୍ସିଏଲ୍ଟି କୋଲକାତା ବେଞ୍ଚରେ ବିର୍ଲା ଟାୟାର୍ସର ସମସ୍ତ ଆସେଟ୍ ଡାଲମିଆ ଭାରତକୁ ହସ୍ତାନ୍ତର ହେବା ପରେ ନୂତନ କମ୍ପାନୀର ଉଦ୍ଧତା ଓ ଦାଦାଗିରି ପାଇଁ ପୁରୁଣା 2200 ଶ୍ରମିକ ଆଜି ଦାଣ୍ଡରେ ଭିକାରୀ। ଜିଲ୍ଲା ପ୍ରଶାସନ ଇତିମଧ୍ୟରେ ଛଅ ଥର ତ୍ରିପାକ୍ଷିକ ବୈଠକ ଡକାଇ ସମାଧାନର ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନୂତନ ମ୍ୟାନେଜମେଣ୍ଟର ଜିଦଖୋର ମନୋବୃତ୍ତି ପାଇଁ ସମାଧାନ ହୋଇପାରିଲା ନାହିଁ। ଗତ ନଭେମ୍ବର 5 ତାରିଖଠାରୁ ଖରା, ଶୀତ ଓ କାକରରେ ଦିନ ରାତି କାରଖାନା ମୁଖ୍ୟ ଫାଟକ ସାମ୍ନାରେ ଜରି ଟାଣି ବସି ରହିଛନ୍ତି। ନୂତନ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ବକେୟା ଦରମା ଓ ନିଯୁକ୍ତି ଦେବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। ଗତ ନଭେମ୍ବର 20 ତାରିଖ ବୈଠକରେ ଜିଲ୍ଲା ପ୍ରଶାସନ ମଧ୍ୟ ଏହା ଶେଷ ବୈଠକ ବୋଲି କହିବାରୁ ଶ୍ରମିକମାନଙ୍କ ପାଖରେ କୌଣସି ବିକଳ୍ପ ରାସ୍ତା ନାହିଁ। ତେଣୁ ଆସନ୍ତା ନଭେମ୍ବର 29 ତାରିଖ ଶୁକ୍ରବାର ସକାଳ 6 ଘଟିକାରୁ ଅବସର ହୋଇନଥିବା ସମସ୍ତ ବର୍ଗର ଶ୍ରମିକ ଓ ତାଙ୍କ ପରିବାରର ପିଲା ଛୁଆ ଧରି ବିର୍ଲା ଟାୟାର୍ସ ମୁଖ୍ୟ ଫାଟକ ସମ୍ମୁଖରେ ଥିବା ଜାତୀୟ ରାଜପଥ ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବେ ବୋଲି ମିଳିତ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅରୁଣ କୁମାର ସ୍ୱାଇଁ, ସତ୍ୟନାରାୟଣ ଆଚାର୍ଯ୍ୟ, ଶିବପ୍ରସାଦ ଦାସ, ଶେଖ ମହିଉଦ୍ଦିନ, ଶରତ କୁମାର ଦାସ, ରାମଚନ୍ଦ୍ର ଗିରି, ତ୍ରିଲୋଚନ ବାରିକ, ଅଜୟ କୁମାର ଘୋଷ ପ୍ରମୁଖ ଉପସ୍ଥିତ ଥିଲେ।
ଅରୁଣ କୁମାର ସ୍ୱାଇଁ, ହିନ୍ଦ ମଜଦୁର ସଭା ସଭାପତି। ଆଜି ଯେଉଁ ମିଳିତ ଶ୍ରମିକ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା, ଦୀର୍ଘଦିନ ଧରି ବିର୍ଲା ଟାୟାର୍ସରେ ଆମର ପ୍ରିୟ ଶ୍ରମିକ ଭାଇମାନେ ଯେଉଁ ଆନ୍ଦୋଳନ କରି ଆସୁଛନ୍ତି, ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରି ଆସୁଛନ୍ତି। ବିଭିନ୍ନ ସଂଗଠନ ଆମକୁ ସମର୍ଥନ କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ଯେଉଁ ଶିଳ୍ପାନୁଷ୍ଠାନକୁ 345 କୋଟି ଟଙ୍କା ଦେଇକି ତାକୁ କ୍ରୟ କରିବା ଏବଂ 50-60 କୋଟି ଟଙ୍କାର ହଜାର ହଜାର ଯେଉଁ ଶ୍ରମିକମାନଙ୍କର ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା, ଇଏ ବହୁତ ଦୁଃଖଦାୟକ କଥା। ଆମେ କଣ୍ଟିନ୍ୟୁ ମିଟିଂ ବସୁଛୁ। ବାଲେଶ୍ୱର ଲୋକ ହିସାବରେ ଆମେ ସବୁବେଳେ ଚାହୁଁଛୁ ଯେ ବାଲେଶ୍ୱର ବିର୍ଲା ଟାୟାର୍ସଟା କେମିତି କାର୍ଯ୍ୟକ୍ରମ କରିବ, ବାଲେଶ୍ୱର ଇକୋନୋମି କେମିତି ଡେଭଲପ୍ କରିବ, ବାଲେଶ୍ୱର ଶ୍ରମିକମାନେ କେମିତି ଚାକିରି ପାଇବେ। ୟାକୁ ଲକ୍ଷ୍ୟ କରି ଆମେ ଦୀର୍ଘ ଦିନ ଧରିକି ଏ ଆନ୍ଦୋଳନ ଜାରି ଆସୁଛୁ। କିନ୍ତୁ ଏ ଆନ୍ଦୋଳନ ଏତେ କରି ସାରିଲା ପରେ, ଜିଲ୍ଲା ପ୍ରଶାସନ ଏବଂ ସରକାର ଆଲୋଚନା କରିସାରିଲା ପରେ ମଧ୍ୟ ଆଜି କୌଣସି ରାସ୍ତା ଫିଟି ପାରୁନି। ଶେଷରେ ଶ୍ରମିକମାନେ କୌଣସି ରାସ୍ତା ନ ପାଇ 29 ତାରିଖ ଦିନ ବାଲେଶ୍ୱର ରାଜରାସ୍ତାକୁ ବନ୍ଦ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି ମିଳିତ ଶ୍ରମିକ ସଂଗଠନ। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ନିବେଦନ କରୁଛି, ଯଥାଶୀଘ୍ର ଏ ଶ୍ରମିକ ସଂଗଠନ ଏବଂ କର୍ତ୍ତୃପକ୍ଷଙ୍କୁ ବସିକି ସମାଧାନ ରାସ୍ତା ବହୁତ ଅଛି, ତାକୁ କେମିତି ସରକାର ସମାଧାନ କରିକି ପୁଣି ଶାନ୍ତି ଫେରାଇ ଆସିପାରିବ, ଏହା ଚେଷ୍ଟା ସମସ୍ତଙ୍କୁ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଦୁଃଖର କଥା ହେଉଛି ଯେ ଆମେ ସବୁବେଳେ ଚାହିଁଛୁ ବାଲେଶ୍ୱରର ଇକୋନୋମି ପାଇଁ ବିର୍ଲାଟାର ଚାଲିବା ନିହାତି ଦରକାର। ତେଣୁ ଯେତେବେଳେ ପ୍ଲାଣ୍ଟଟା ଆସିଲା ଏନ୍ସିଏଲ୍ଟିରୁ, ଯେଉଁ ମାଲିକ ନେଲେ, ଆମେ ଆରମ୍ଭରୁ ତାଙ୍କୁ କହିଛୁ ଯେ ଯେଉଁ ପିଲା ରିଟାୟାର୍ଡ଼ କରିଗଲେଣି, 5000 ଶ୍ରମିକ ଥିଲେ ଆଜ୍ଞା, ରିଟାୟାର୍ଡ଼ କରିକି ବର୍ତ୍ତମାନ ଆଉ 2200 ଶ୍ରମିକ ଅଛନ୍ତି। ତ 2200 ଶ୍ରମିକକୁ ଆପଣ ଆଗେ ପ୍ରାୟୋରିଟି ଦିଅନ୍ତୁ, ତାପରେ ଆପଣ ଯେତେ ଦରକାର ସମସ୍ତଙ୍କୁ ବାହାରୁ ନିଅନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଦୁଃଖର ବିଷୟ, ପ୍ରଥମରୁ ସେଇ ଗୋଟିଏ ଜିଦ୍ ଯେ ନା, ଆମେ ମାତ୍ର 50 ବର୍ଷ ତଳକୁ ପରମାନେଣ୍ଟ ଯେତିକି ପିଲା ଅଛନ୍ତି, ପ୍ରାୟ ଆଉ 103-4 ଜଣ ପିଲା ଆମର ଅଛନ୍ତି 50 ବର୍ଷ ତଳକୁ ପରମାନେଣ୍ଟ ପିଲା, ତ ସେଇମାନଙ୍କୁ ନେବି, 50ରୁ 51 ନେବି ନାହିଁ କି ତାଙ୍କୁ କିଛି ବେନିଫିଟ୍ ଦେବି ନାହିଁ। କମ୍ପାନୀ ଜଣଙ୍କୁ ବିଲକୁଲ ନେବିନି, କଣ୍ଟ୍ରାକ୍ଟ ପିଲାଙ୍କୁ ବିଲକୁଲ ନେବିନି। କିନ୍ତୁ ସେମାନେ 20-22 ବର୍ଷ, 30 ବର୍ଷ, 33 ବର୍ଷ କାମ କରିଛନ୍ତି। ଏ ପରିସ୍ଥିତିରେ ବର୍ତ୍ତମାନ ଯିବେ କୁଆଡ଼େ? ଜଣେ ଶ୍ରମିକ 50 ବର୍ଷ ପରେ ଯଦି ତାକୁ ବାହାର କରିଦିଆ, ରିଟ୍ରେଞ୍ଚମେଣ୍ଟ କରାଯାଏ, ସେ ଯିବ କୁଆଡ଼େ? କିଏ ତାକୁ କାମ ଲଗେଇବ? ଘରେ ଖାଇବାକୁ ନାହିଁ। 62 ଜଣ ବର୍ତ୍ତମାନ ଆତ୍ମହତ୍ୟା କରିଛନ୍ତି। ଯେଉଁମାନଙ୍କ ଘରେ ଏତେ ପରିସ୍ଥିତି ଖରାପ ହେଲା, ସେମାନେ ସମସ୍ତେ ସୁଇସାଇଡ଼ କଲେ। ଏକଥା ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ।
ଯେ କ'ଣ ଅବସ୍ଥା ହେଉଛି, ମ୍ୟାକ୍ସିମମ୍ ଲୋକଙ୍କର ହାର୍ଟ ଆଟାକ୍ ହେଇକି ବର୍ତ୍ତମାନ ଏଇ 13 ମାସ ଭିତରେ ବର୍ତ୍ତମାନ 233 ଜଣ ପିଲା ମରିଗଲେଣି। ତେଣୁ ଆମେ ସବୁ ତଥ୍ୟ ସରକାରଙ୍କୁ ଦେଇଛୁ ଯେ ଆମ ଦାବିଟା ରଖାଯାଉ। ଯଦି ଆମକୁ ଚାକିରି ନଦେବେ, ତାହେଲେ ଗୋଟେ କାମ କରାଯାଉ, କିଛି ପଇସା ଦିଅନ୍ତୁ, ଯାହାଫଳରେ ଆମେ ଦୋକାନଟିଏ କରି ବସିପାରିବ, କିଏ ବିଜନେସଟେ କରିବ। କିନ୍ତୁ ନା, ପଇସା ଦେବେନି କି ଚାକିରି ଦେବେନି, ତ ଇଏ ଯେଉଁ ଚିନ୍ତାଧାରା, ଏଥିରେ ଆମେ ସହମତି ନାହିଁ। ମିଳିତ ସଂଘ ଶ୍ରମିକ ସଂଗଠନ କୁହନ୍ତୁ, ଛଅଟା ବୈଠକ ଡାକିଛନ୍ତି। ଡିଏଲ୍ ଅଫିସରେ ଦୁଇଟି ବୈଠକ ହେଇଛି, ଉପଜିଲ୍ଲାପାଳଙ୍କ ଚାମ୍ବରରେ ଗୋଟେ ବୈଠକ ହେଇଥିଲା ଏବଂ ସଦ୍ଭାବନା ଗୃହରେ ତିନୋଟି, ଲାଷ୍ଟ ତିନିଟା ମିଟିଂ ସଦ୍ଭାବନା ଗୃହରେ ହେଇଛି, ଯେଉଁଥିରେ ପ୍ରଥମ ମିଟିଂରେ ଆମର ମାନ୍ୟବର ଏମ୍ପି ଥିଲେ ଏବଂ ମାନ୍ୟବର ରେମୁଣା ବିଧାୟକ ମଧ୍ୟ ଥିଲେ। ସେଠି ମଧ୍ୟ କିଛି ନିଷ୍କର୍ଷ ବାହାରିଲା ନାହିଁ। ପୁଣି ତାପରେ ଏଡିଏମ୍ ଜେନେରାଲ ପୁଣି ଗୋଟେ ମଝିରେ ବୈଠକ ଡାକିଥିଲେ 7/11ରେ, ସେଥିରେ ମଧ୍ୟ ମ୍ୟାନେଜମେଣ୍ଟର ସେମ୍ କଥା, ମୁଁ କିଛି ଦେବି ନାହିଁ। ପୁଣି 20 ତାରିଖ ଲାଷ୍ଟ ବୈଠକ ଡାକିଥିଲେ, ଯେଉଁଥିରେ ସାର୍ ଦୁଇ ଜଣ ହାତ ଯୋଡ଼ିକି ଏଡିଏମ୍ ଜେନେରାଲ ଆଉ ସବ୍ କଲେକ୍ଟର ସାର୍ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କଲେ, ଆପଣ ଯେହେତୁ କମ୍ପାନୀ ନେଇଛନ୍ତି, ଆପଣ ପିଲାଙ୍କର ସର୍ଟ ଆଉଟ୍ କରନ୍ତୁ। ସେ ମନା କଲେ। ସେ ଯେଉଁ କଥା କହିଲେ, ଯେଉଁଟା କହିବା କଥା ନୁହେଁ, ଯେ ମୁଁ 10 ଟଙ୍କାର ବୋତଲ କିଣିଛି, 11 ଟଙ୍କା ଖର୍ଚ୍ଚ କରିବାର ମୋର ନାହିଁ, ତେଣୁ ଆପଣ ଯାହା କରିବାର ଅଛି କରନ୍ତୁ। ଏ ଯେଉଁ ଥ୍ରେଟନିଂ ଭରା କଥାବାର୍ତ୍ତା, ସେଇଟା ବହୁତ କଷ୍ଟ ଦେଇଛି ଆମମାନଙ୍କୁ। ସେଇଠୁ ସବ୍ କଲେକ୍ଟର ସାର୍ କହିଲେ ଯେ ଆମେ 6 ଥର ବସି ସାରିଲୁଣି, ଆଉ ସପ୍ତମ ବୈଠକ ହେବାର ନାହିଁ, ଏଇଟା ଆମର ଲାଷ୍ଟ ମିଟିଂ। ଏବଂ ଡିଏଲ୍ଙ୍କୁ କହିଲେ ଆପଣ ମିନିଟ୍ସ କରନ୍ତୁ। ସେଦିନ ଡିଏଲ୍ ଆବସେଣ୍ଟ ଥିଲେ। ଏଏଲ୍କୁ କହିଲେ ଆପଣ ମିନିଟ୍ସ କରନ୍ତୁ। ଆମେ 5 ତାରିଖରୁ ଧାରଣାରେ ଅଲରେଡ଼ି ବସିଛୁ, ଦିନ ରାତି ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। 18 ତାରିଖରୁ ଆମେ ଭିତରକୁ ଯେଉଁ ଶ୍ରମିକ ଯାଉଥିଲେ ତାଙ୍କୁ ବନ୍ଦ କରିଛୁ। 18 ତାରିଖରୁ ଦେଖିଲୁ ସେଥିରେ ବି କିଛି ପ୍ରଭାବ ପଡ଼ିଲାନି, ତେଣୁ ବାଧ୍ୟ ହେଇକି ଆମେ 8 ଦିନିଆ ନୋଟିସ୍ ଦେଇଛୁ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ କପି ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଆମର ପରିବହନ ମନ୍ତ୍ରୀ, ମାନ୍ୟବର labour commissioner, labour minister, labour secretary, DLC, DLO, IIC industrial, SP, DIG ସମସ୍ତଙ୍କୁ କପି ଦେଇଛୁ। ଆଗାମୀ 29 ତାରିଖ 6ଟା ବେଳକୁ ଆମେ ଆମର ପରିବାର ନେଇକି ରାଜରାସ୍ତାକୁ ଓହ୍ଲେଇବୁ। ବିର୍ଲା ଟାୟାର ଗେଟ୍ ଆଗରେ ଯେଉଁ ରାଜରାସ୍ତା ଅଛି, ଆମେ ଟୋଟାଲ ସିଲ୍ କରିବୁ। ଏଟା ଆମର ପ୍ରତିଶ୍ରୁତିବଦ୍ଧ। ଆମେ ଏନ୍ଏଚ୍କୁ ସିଲ୍ କରାଯିବ। ଆମ ପାଖରେ ଯଥେଷ୍ଟ ଶକ୍ତି ଅଛି। ଯଦି ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ ବା ସରକାର ଦେଖିବା ପାଇଁ, ତାହେଲେ ଦେଖିପାରିବେ 29 ତାରିଖ ସକାଳେ କ'ଣ ହେଉଛି। 5 ଲକ୍ଷ ଟଙ୍କା ସରକାରୀ ଭ୍ୟାଲୁଏସନ୍ ଯଦି 190।